ଆସ୍ତେ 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 ନେଇକି ଚାଲ। ମିଶ୍ରି, କହୁଛି ଯେ ଏଇ ଜାଗାଟା ସହଜରେ କାହା ମନକୁ ଆସିବନି। ଏଇଟା ଆମ ଫ୍ୟାକ୍ଟ୍ରିର ବହୁତ ଦିନ ଆଗରୁ ବନ୍ଦ ହେଇଯାଇଥିବା ଜାଗା। ଶୁଣ, ତମର କୌଣସି ଅସୁବିଧା ହବନି, ଭିତରେ ସବୁ ବ୍ୟବସ୍ଥା କରାହେଇଛି। ତମେ ସାନବାବୁଙ୍କୁ ନେଇଯାଅ।
ଓକେ ଶ୍ୟାମା, ତମେ ଚିନ୍ତା କରନି, ନିଖିଲ ବାବୁଙ୍କୁ ମୁଁ ଯତ୍ନର ସହ ରଖିବି।
ମା, ତମେ ଚିନ୍ତା କରନି, ମୁଁ ବି ତ ଏବେ ଏଇଠି ଅଛି। ଆଜିଠାରୁ ରାତିରେ ମୁଁ ବାବାଙ୍କ ସହିତ ରହିବି। ବାବାଙ୍କ ଦେହରେ ଟିକେ ବି ଆଞ୍ଚ ଆସିବାକୁ ଦେବିନି ମୁଁ।
ଆଚ୍ଛା ଠିକ ଅଛି, ଏବେ ଏସବୁ କଥା ଛାଡ଼। ମିଶ୍ରି, ଦେଖ, ଏଠିକି କେହି ଆସିନାହାନ୍ତି ଠିକ, କିନ୍ତୁ ବେଶୀ ସମୟ ଠିଆ ହେବା ନିରାପଦ ହବନି। ଗୋଟେ କାମ କର, ସାନବାବୁଙ୍କୁ ନେଇ ଭିତରକୁ ଯାଅ। ଚିନ୍ତା କରନି ସାନବାବୁ, ତମ ଶ୍ୟାମା ଥିବା ପର୍ଯ୍ୟନ୍ତ ତମକୁ କୌଣସି ଶତ୍ରୁ ଛୁଇଁ ପାରିବନି। ତମ ଶ୍ୟାମା ତମ ସାମ୍ନାରେ ଢାଲ ହେଇ ଠିଆ ହବ।
ଅଶୋକ, ଇଏ କି ସର୍ବନାଶିଆ ଖେଳ ଖେଳିବାକୁ ବାହାରିଛୁ କହିଲୁ? ହଁ, କାହିଁକି ଏସବୁ କଥା କହୁଛୁ? ମୋ କାନ ପାଖରେ ଏସବୁ କହନା। କାହିଁକି କହୁଛୁ ଏସବୁ ଅବାନ୍ତର କଥା? ନା ନା, ଭଲ ନୁହଁ, ଏସବୁ କଥା କହନା ମତେ।
ନା ମା, କଥା କ'ଣ କି, 18 ବର୍ଷ ଜେଲରେ ରହିବା ପରେ ଅଶାନ୍ତି ମତେ ତ ସ୍ପର୍ଶ କରିପାରିବନି, ମୋ ଛାଇ ପାଖକୁ ବି ଆସିପାରିବନି। କିନ୍ତୁ ତମେମାନେ ତ ସାଧାରଣ ମଣିଷ, ତମମାନେ ସାଂସାରିକ ମଣିଷ, ତମମାନଙ୍କୁ ତ ବଞ୍ଚିବା ପାଇଁ ଶାନ୍ତି ଦରକାର। କିନ୍ତୁ ଦେଖ ନା, ମାନେ ନିଖିଲ ଆଜି ନିଖୋଜ, ପୁଲିସ ଇନଭେଷ୍ଟିଗେସନ କରୁଛି। ଆଉ ଶ୍ୟାମାକୁ ଦେଖ, ଶ୍ୟାମା ଘରେ କାହାକୁ କିଛି କହିବାକୁ ପ୍ରୟୋଜନ ବି ମନେ କରୁନି। କ'ଣ କରୁଛି ଶ୍ୟାମା? ତାର ପାଳିତ ପୁଅ ଆଉ ଜ୍ୱାଇଁ, ଏଇ ଦି ଜଣଙ୍କୁ ନେଇ ଯୁଦ୍ଧକୁ ଓହ୍ଲେଇ ପଡ଼ିଛି। ଆମ କାହାକୁ ବି ଗୁରୁତ୍ୱ ଦେବା ମନେ କରୁନି ସେ। ଅଦ୍ଭୁତ। ଆମକୁ ସିନା କହିଲାନି, ଠିକ ଅଛି, କିନ୍ତୁ ତମେ ତ ଘରର ମୁରବୀ, ମାନେ ବାବାଙ୍କ ମୃତ୍ୟୁ ପରେ ତମେ ତ ଘରର ମୁରବୀ, ତମେ ତ ଆମର ଗାର୍ଡିଆନ, ତମକୁ ତ କହିବା ଉଚିତ ନା। ତମକୁ ବି କିନ୍ତୁ କହୁନି, ମାନେ ଗୁରୁତ୍ୱ ବି ଦଉନି ସେ ତମକୁ। ଥରେ ଭାବି ଦେଖ ମା। ଦେଖ ମା, କିଛି ଦିନ ପରେ ଘର ଛାଡ଼ି ଚାଲିଯିବି ମୁଁ। ନା, ମୁଁ ତ ଆଶ୍ରମକୁ ଚାଲିଯିବି, ଠିକ କରିସାରିଛି ମୁଁ। ମୋର ତ ଏ ଘରର ସମ୍ପତ୍ତିରୁ କିଛି ବି ପାଇବାର ଆଶା ବି ନାହିଁ। କିନ୍ତୁ ମା, ତମକୁ ଗୋଟେ କଥା ମୁଁ କହିବି, ତମର ଏମିତି ଅସମ୍ମାନ ମୁଁ ମୋଟେ ମାନି ନେଇ ପାରୁନି, ସତ କହୁଛି। ତାକୁ ଟିକେ କଣ୍ଟ୍ରୋଲ କର ମା, ଶ୍ୟାମା କଣ୍ଟ୍ରୋଲ ବାହାରକୁ ଚାଲି ଯାଉଛି। ହଁ ମା, ଘର ଲୋକମାନେ ବୁଝିବା ଉଚିତ, ଯେତେ ସବୁ ଅଶାନ୍ତି ଆମ ଘରେ ହଉଛି ସବୁ ଶ୍ୟାମା ଆସିବା ପରଠାରୁ ହିଁ ହଉଛି। ହଁ ମା, ଶ୍ୟାମା ମାନେ ଅଶାନ୍ତି, ଏଇଟା ସମସ୍ତେ ବୁଝିବା ଉଚିତ। ତେଣୁ ମୁଁ ତମକୁ କହିବି ମା, ଟିକେ ପୁରା ବିଷୟଟା କଣ୍ଟ୍ରୋଲ କର, ଘର ପାଇଁ ଭଲ। ମୋର ଆଉ କ'ଣ ଅଛି? ମୁଁ ତ 2 ଦିନ ପରେ ଆଶ୍ରମକୁ ଚାଲିଯିବି। ମୋର କୌଣସି ଜିନିଷ ପ୍ରତି ଲୋଭ ନାହିଁ ମା। ହରେ କୃଷ୍ଣ।
ମା, ତମେ କିନ୍ତୁ ଘରକୁ ନ ଫେରିବା କଥା ନେଇ ସମସ୍ତେ ଦୁଶ୍ଚିନ୍ତା କରୁଛନ୍ତି, ବହୁତ କଥାବାର୍ତ୍ତା ବି ଚାଲିଛି।
ଜାଣିଛି ଶିବା, ସବୁ କିଛି ବୁଝିପାରୁଛି।
ତମେ ହୁଏତ ସବୁ କଥା ଜାଣିନ ମା। ଆଉ ଗୋଟେ କଥା ଏବେ ମୁଁ ତମକୁ କହିଦେବାକୁ ଚାହେଁ। ଜାଣେ ଏ କଥା ଗୁଡ଼ା ଶୁଣିବା ପରେ ତମେ ହୁଏତ ଆଉ ମୋତେ କୌଣସି ଦିନ ବିଶ୍ୱାସ କରିବନି, କିନ୍ତୁ ତେବେ ବି ମୁଁ ଏ କଥା ଗୁଡ଼ା ତମକୁ କହିବାକୁ ଚାହେଁ।
ଶିବା, ମୁଁ ଜାଣିଛି ଶିବା, ତୁ ଯାହା ମୋତେ କହିବାକୁ ଚାହୁଁଛୁ ସେଇଟା ହୁଏତ ମୁଁ ଜାଣିପାରିଛି।
ନା ମା, ଏ କଥା ଗୁଡ଼ା ତମେ ଜମା ବି ଜାଣିନଥିବ।
ସେ କଥା ମୁଁ ଜାଣିଛି ଶିବା। ମଝିଆ ଭାଇ ତତେ ଆମ ଘରକୁ ନେଇ ଆସିଥିଲେ, ସେଇଆ ତ?
ଶ୍ୟାମା ସତରେ ଅଫିସ ଯାଉଛି? ମାନେ ନିଖିଲ ଆଉ ଅଫିସ ଯାଇପାରିବନି, ସମ୍ଭାଳି ପାରିବନି, ସିଏ ଏଇଟା ଧରି ନେଇଛି। ଏବେ ସିଏ ଅଫିସ ସମ୍ଭାଳିବ। ଭଲ ତ, କିନ୍ତୁ ଏତେ ବଡ଼ ଗୋଟେ ସିଦ୍ଧାନ୍ତ ମତେ ଜଣେଇବାର ପ୍ରୟୋଜନ ମନେ କଲାନି। କହିବ ବା କାହିଁକି? ମୁଁ ଏବେ କିଏ? ମୋ ମୁଣ୍ଡ ଉପରେ ମୋ ସ୍ୱାମୀ ନାହାନ୍ତି, ମତେ କହିବ ବା କାହିଁକି? କିନ୍ତୁ ସେ ଯଦି ବଞ୍ଚିଥାନ୍ତେ ପାରିଥାନ୍ତା? ଏତେ ଅବଜ୍ଞା କରିଥାନ୍ତା? ଏଇଆ ତ ଭଲ ପାଇବା, ଏଇଆ ତ ସମ୍ମାନ। ସବୁ ଖାଲି ମୁହଁ ଉପରେ କଥା, ଦେଖେଇ ହବା କଥା। ଠିକ ତ, ଠିକ ତ, ମତେ ତ ଭାବିବାକୁ ପଡ଼ିବ, ଭାବିବାକୁ ପଡ଼ିବ। ଏଇଟା ମୋ ଘର କଥା। ଏ ପ୍ରଶ୍ନର ଉତ୍ତର ଶ୍ୟାମାକୁ ଦବାକୁ ହବ। ନା ନା ନା, ଏ ଘରେ ମୁଁ କାହାକୁ ଆଧିପତ୍ୟ କରିବାକୁ ଦେବିନି। ଯିଏ ମୋ ପରିବାରରେ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରିଛି, ମୁଁ ତାକୁ ବାଧା ଦେଇଛି। ସିଏ ମୋ ନିଜ ପିଲା ହେଲେ ବି ଶ୍ୟାମାକୁ ବି ଦେବିନି, ଦେବିନି ମୁଁ ଶ୍ୟାମାକୁ ଏ ପରିବାରରେ ଆଧିପତ୍ୟ କରିବାକୁ।
କଥା କ'ଣ କହିଲୁ ଶିବା? ଯୋଉଦିନ ତୁ ଆଉ ମଝିଆ ଭାଇ ଟଙ୍କା ବିଷୟରେ କଥା ହଉଥିଲ, ସେଦିନ ତମ କଥା ମୁଁ କିଛି କିଛି ଶୁଣି ନେଇଥିଲି।
ମା, ତାପରେ ବି?
ହଁ, ତାପରେ ବି ତତେ ଅବିଶ୍ୱାସ କରିବାକୁ ମୋର ଇଚ୍ଛା ହେଲାନି।
ମା, ୟା ଛଡ଼ା ଆଉ ଗୋଟେ କଥା ତମକୁ କହିବାର ଅଛି।
ମଝିଆ ଭାଇଙ୍କ ଆଶ୍ରମ ବିଷୟରେ ତ?
ହଁ, କିନ୍ତୁ
ଶିବା,
ସବୁ ଝିଅମାନଙ୍କୁ ଭଲ କରି ମନ୍ତ୍ର ପାଠ ଶିଖେଇ ଦିଅ, ଆଉ କହିବ ସେମାନେ ଗାଁ ଗାଁରେ ବୁଲି ଧର୍ମ ପ୍ରଚାର ପାଇଁ ଯାଉଛନ୍ତି। ତାପରେ ମୁମ୍ବାଇ ଦେଇ ସିଧା ଦୁବାଇ। ହରେ କୃଷ୍ଣ ହରେ କୃଷ୍ଣ। କିଏ କିଏ ସେଠି? କିଏ?
ମଝିଆ ଭାଇ ଆଶ୍ରମର ଝିଅମାନଙ୍କୁ ଦୁବାଇ ପଠାଉଛନ୍ତି ନା? କଥା ଶୁଣି ତ ମନେ ହଉନି ଯେ କିଛି ଭଲ କାମ ପାଇଁ ପଠାଉଛନ୍ତି। ତେବେ କ'ଣ ଆଶ୍ରମର କାମ ଦାମ ପଛରେ ଝିଅମାନଙ୍କୁ ଅନ୍ୟ କୁଆଡ଼େ ଚାଲାଣ କରିଦେଉଛନ୍ତି? ନା ନା, ସମସ୍ତେ ବିଶ୍ୱାସ କରନ୍ତି ମଝିଆ ଭାଇ ଆଧ୍ୟାତ୍ମିକ କାମରେ ବ୍ୟସ୍ତ ଅଛନ୍ତି। ସୁଯୋଗ ମିଳିଲେ ପରେ ଜଣେଇବି ସମସ୍ତଙ୍କୁ। ମୁଁ ସବୁ କିଛି ଜାଣେ ଶିବା। ମଝିଆ ଭାଇ ଜେଲରୁ ଫେରିବା ପରେ କ'ଣ କ'ଣ ଘଟଣା ଘଟେଇଛନ୍ତି ସବୁ କିଛି ମୋ ଧ୍ୟାନରେ ଅଛି। ଏମିତିକି ମଝିଆ ଭାଇ ଯେ ତତେ ଏ ଘରକୁ ଆଣିଛନ୍ତି ସେଇଟା ବି ମୋର ଅଜଣା ନୁହେଁ।
ମା, ତମେ ସବୁ ଜାଣିବି ଅଟକେଇଲନି?
ଅଟକେଇ ତ ପାରିନଥାନ୍ତି ଶିବା। ଦେଖ, ଏଇ କଥାଟା ଯଦି ମୁଁ ଘରେ ସମସ୍ତଙ୍କୁ କହିଥାନ୍ତି ହୁଏତ ସମସ୍ତେ ମୋ କଥା ବିଶ୍ୱାସ କରିନଥାନ୍ତେ। ତେଣୁ ପ୍ରମାଣ ଖୋଜିବା ପାଇଁ ଅପେକ୍ଷା କରିଥିଲି। କ'ଣ ଜାଣିଛୁ ନା ଶିବା, ସେ ଘରର ପ୍ରତ୍ୟେକଟି ମଣିଷ ନା ମୋ ପାଖରେ ମୋ ଜୀବନଠୁ ବି ବହୁତ ବେଶୀ ପ୍ରିୟ। ତେଣୁ ସେ ଘରେ ବସି କିଏ କୋଉଠି କାହା ବିରୁଦ୍ଧରେ କେତେବେଳେ ଜାଲ ବୁଣୁଛି ମୁଁ ସବୁ କିଛି ଜାଣିପାରେ ଶିବା।
ମା, ତମେ ଯେ ସବୁ ଜାଣିବି ମତେ ଏତେ ବିଶ୍ୱାସ କରିଛ, ଏକଥା ମତେ ଆଶ୍ଚର୍ଯ୍ୟ ଲାଗୁଛି।
କାରଣ ମୁଁ ମଣିଷ ଚିହ୍ନେ ଶିବା। ତୋ ଆଖିକୁ ଦେଖି ମୁଁ ସେତେବେଳେ ଜାଣି ଯାଇଥିଲି। ଦେଖ ଶିବା, ତୁ ଯୋଉଠି ବି ବଡ଼ ହ, ଯେମିତି ବି ମଣିଷ ହ ନା କାହିଁକି, ମୁଁ ବହୁତ ଭଲ ଭାବରେ ଜାଣେ ତୋ ଭିତରେ ଗୋଟେ ଭଲ ମଣିଷ ଅଛି, ଆଉ ସେଇ ଭଲ ମଣିଷଟା କେବେ କାହାର କ୍ଷତି କରିପାରିବନି।
ଏଇଟା ମୋ ଜୀବନର ସବୁଠୁ ବଡ଼ ପାଉଣା ମା। ମୁଁ ବସ୍ତିର ପିଲା, ପରିବାର କାହାକୁ କୁହନ୍ତି ମୁଁ ସତରେ ଜାଣିନଥିଲି ମା। ସେ ବସ୍ତିର ପିଲାଗୁଡ଼ାଙ୍କ ଛଡ଼ା ମୋତେ କେହି ବିଶ୍ୱାସ କରୁନଥିଲେ। ଏତେ କିଛି ଜାଣିବା ପରେ ବି ତମେ ଯେ ମୋତେ ବିଶ୍ୱାସ କରିଛ, ସନ୍ତାନର ସ୍ନେହ ଦେଇ କୋଳେଇ ନେଇଛ, ଏଇ ବିଶ୍ୱାସର ମର୍ଯ୍ୟାଦା ମୁଁ ନିଶ୍ଚୟ ରଖିବି ମା। ଶିବାର ଜୀବନ ଥିବା ଯାଏଁ ତମର କାହାର କୌଣସି କ୍ଷତି ହେବାକୁ ଦବନି ମା।
ମୁଁ ଜାଣିଛି ଶିବା, ଯେଉଁମାନେ ଆମମାନଙ୍କ ବିରୁଦ୍ଧରେ ଚକ୍ରାନ୍ତ କରିଛନ୍ତି ଏବେ ସେମାନେ ସାବଧାନ ହେବାର ସମୟ। ଅଣ୍ଟି ଭିତରୁ ତଣ୍ଟି କାଟୁଥିବା ଛୁରୀକୁ ବାହାର କରିବାର ସମୟ ଆସିଯାଇଛି। ଆଉ ସେଥିପାଇଁ ମୋ ପୁଅ ମୋ ପାଖରେ ରହିବା ଦରକାର।
ଏଇଟା କେମିତି ଘଟିପାରେ? କେମିତି ଘଟିପାରେ? ଆଁ, ଜମା ବି ବୁଝିପାରୁନି କେମିତି ଘଟିପାରେ ଏଇଟା।
ସାର୍, ଆମେ ସବୁବେଳେ ନଜର ରଖିଥିଲୁ ସାର୍, କିନ୍ତୁ ତାପରେ ବି।
ତାପରେ ବି ସେମାନେ ମୋ ଅଫିସକୁ ପଶି ଆସିଲେ। ଏଇଟା କେମିତି ହେଇପାରିବ? କେମିତି ହେଇପାରିବ? ଆଉ ଖାଲି ସେତିକି ନୁହଁ, ଶ୍ୟାମା ଚୌଧୁରୀ ନିଖିଲ ଚୌଧୁରୀକୁ ମୋ ଆଖି ସାମ୍ନାରେ ନେଇ ବାହାରି ଚାଲିଗଲା, ଆଉ ଆମେ କିଛି ବି କରିପାରିଲେନି, କିଛି ବି କରିପାରିଲେନି।
ସାର୍, ଆମେ
ତମେ ମାନେ କଣ? ତମମାନେ ହଉଛ ଅପଦାର୍ଥ, ଅପଦାର୍ଥ ତମେ ମାନେ। ଏତେ ପାଖକୁ ଆସିବି, ଏତେ ପାଖକୁ ଆସିବି, ମୁଁ ଫେଲ୍ କରିଗଲି। ଏତେ ପାଖକୁ ଆସି ଫେଲ୍ କରିଗଲି ମୁଁ।
ସାର୍, ମୁଁ
ସେତେବେଳୁ କଣ ମୁଁ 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 କରୁଛ? ଏଠୁ ଯିବା ପରେ କହିଥିଲି ସେମାନେ କୁଆଡେ ଯାଉଛନ୍ତି ଫଲୋ କର, ଫଲୋ କର, ସେତିକି ବି ତମମାନେ କରିପାରିଲନି।
ସାର୍, ସେଇ କଥା ହିଁ କହିବାକୁ ଆପଣଙ୍କୁ ଚେଷ୍ଟା କରୁଥିଲି ସାର୍।
ତେବେ କୁହ ନା, କୁହ କୁହ, କୋଉ ଆଡକୁ ଗଲା ଗାଡିଟା? ଗାଡିଟା ତା ଘର ଆଡକୁ ଯାଇଥିଲା ନା ନାଇଁ କୁହ।
ହଁ ସାର୍, ଘର ଆଡ଼କୁ ହିଁ ଯାଉଥିଲା ସାର୍। ଆମେ ବି ତାକୁ ଫଲୋ କରୁଥିଲୁ ସାର୍, କିନ୍ତୁ ତାପରେ।
କିନ୍ତୁ କଣ? କିନ୍ତୁ କଣ? ଗାଡ଼ିଟା କଣ ଉଭେଇ ଗଲା? ଉଭେଇ ଗଲା ଗାଡ଼ିଟା?
Sir, signal.
Signal କଣ? ସିଗ୍ନାଲ ପାଖରେ ଗାଡ଼ିଟା କଣ ଭେନିଶ ହେଇଗଲା?
ସାର୍, ଗାଡ଼ିଟା ଆମ ସାମ୍ନାରେ ହିଁ ଯାଉଥିଲା ସାର୍, ଆଉ ଆମେ ବି ଗାଡ଼ିକୁ ଫଲୋ କରିଥିଲୁ। କିନ୍ତୁ ସାର୍, ହଠାତ୍ କରି ଗୋଟେ ସିଗ୍ନାଲ, ସେଥିପାଇଁ ସାର୍ ଆମ ଗାଡ଼ିଟା ଅଟକିଗଲା ଆଉ ସେମାନଙ୍କ ଗାଡ଼ିଟା ସାର୍ ଘର ଆଡ଼କୁ ହିଁ ଚାଲିଗଲା। ତାପରେ ଯେତେବେଳେ ସିଗ୍ନାଲଟା ଉଠିଲା, ଆମେ ସାର୍ ଯାଇ ବହୁତ ଖୋଜିଲୁ, କିନ୍ତୁ ସାର୍ କୋଉଠି ବି ପାଇଲୁନି। ସାର୍, ବିଶ୍ୱାସ କରନ୍ତୁ, ତିନିଟା ଗାଡ଼ି ନେଇ ଚାରିଆଡ଼େ ଆମେ ବହୁତ ଖୋଜିଛୁ, ବହୁତ ଚେଷ୍ଟା କରୁଛୁ ସାର୍, କିନ୍ତୁ କୋଉଠି ବି ଖୋଜି ପାଇଲୁନି ସାର୍। ସାର୍, ବିଶ୍ୱାସ କରନ୍ତୁ, ଆମ ଚେଷ୍ଟାରେ କୋଉଠି ବି ତ୍ରୁଟି ରଖିନୁ ସାର୍।
ଶ୍ୟାମା ଚୌଧୁରୀ ଯେ ନିଖିଲ ଚୌଧୁରୀକୁ ନେଇ କୁଆଡ଼େ ଚାଲିଗଲା ସାର୍, ଧରି ପାରିଲୁନି ସାର୍।
ବୁଝିପାରୁଛି, ଏ ଘଟଣାଟା କିଏ ଘଟେଇଛି ମୁଁ ବୁଝିପାରୁଛି। ମିଶ୍ରି, ମିଶ୍ରି, ମୋ ସହିତ ବେଇମାନି କରିବାର ଫଳ ତମେ ନିଶ୍ଚୟ ପାଇବ। ଏମିତି ଶାସ୍ତି ମୁଁ ତମକୁ ଦେବି, ତମେ କଳ୍ପନା ବି କରିପାରିନଥିବ। ଆରେ, ନିଖିଲ ଚୌଧୁରୀକୁ ନେଇଯାଇ କୋଉଠି ଲୁଚେଇବ? ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏକ କରିଦେବି ତାକୁ ଖୋଜି ବାହାର କରିବା ପାଇଁ।
ଏ ମା, ତମେ କୁଆଡ଼େ ଯାଇଥିଲ? କୁହ ନା, କୁଆଡ଼େ ଯାଇଥିଲ? ଆମେ ସମସ୍ତେ ବହୁତ ଚିନ୍ତାରେ ଥିଲୁ, କୁହ ନା। ଏ ମା, ତମେ ଚୁପ୍ ହେଇକି କାହିଁକି ଅଛ? କିଛି କହୁନ କାହିଁକି, କୁହ ନା। ଆଚ୍ଛା, ତମେ ବାବାଙ୍କୁ ଖୋଜିବାକୁ ଯାଇଥିଲ ନା? ଜେଜେମା ବହୁତ କନ୍ଦାକଟା କରୁଛନ୍ତି, କୁହ ନା କୁଆଡ଼େ ଯାଇଥିଲ?
ଜେଜେମା, ତୋ ଜେଜେମା କୋଉଠି ଅଛନ୍ତି? ରହ, ମୁଁ ତୋ ଜେଜେମାଙ୍କୁ ଦେଖା କରି ଆସେ।
ରୁହ ମା, ଜେଜେମା ଉପରେ ହିଁ ଅଛନ୍ତି, ତମେ ଚିନ୍ତା କରନି। ମଝିଆ ବାପା ବି ବାବାଙ୍କୁ ବହୁତ ଖୋଜୁଥିଲେ, ବଡ଼ ବାପା ବି ପୋଲିସକୁ ଫୋନ କରିଥିଲେ ବାବାଙ୍କୁ ଖୋଜାଖୋଜି କରିବା ପାଇଁ, କେହି କିଛି କହିପାରୁନାହାନ୍ତି। କୁହ ନା ମା, ତମେ ବାବାଙ୍କର କିଛି ଖବର ପାଇଛ କି? ଚୁପ୍ ହେଇକି କାହିଁକି ଅଛ, କୁହ ନା ମା।
ଓହ କୃଷ୍ଣା, କାହିଁକି ଏମିତି ହଉଛୁ? ସବୁ କହିବି, ରହ। ତା ଆଗରୁ ମୁଁ ଯାଇକି ଜେଜେମାଙ୍କୁ ଦେଖା କରିକି ଆସେ।
ମା, ଦୟାକରି ଏତିକି କୁହ, ବାବାଙ୍କର କିଛି ଖବର ପାଇଛ କି ନାହିଁ? ଦେଖ, ମୋର ବି ତମ ପାଇଁ ଚିନ୍ତା ହଉଛି କି ନାହିଁ ଯେ। ମା, କୁହ ନା। ଆଗରୁ ତ ତମେ ମତେ ସବୁ କହୁଥିଲ, ଏବେ କାହିଁକି କହୁନ କିଛି?
କୃଷ୍ଣା, ସବୁ କହିବି, କହୁଛି ନା। ମୁଁ କହୁଛି ଯେ ଅନିରୁଦ୍ଧ କୋଉଠି କହିଲୁ?
ମା, ଆପଣ ଆସିଗଲେଣି।
ସେ
ଆପଣ ଆମମାନଙ୍କୁ କିଛି ନ ଜଣେଇ ଏକା ଏକା କୁଆଡ଼େ ଚାଲି ଯାଇଥିଲେ, ଆମେ କେତେ ଚିନ୍ତା କରୁଛୁ ଜାଣିଛନ୍ତି?
ଅନିରୁଦ୍ଧ, ଦରକାର ଥିଲା ତେଣୁ ଯାଇଥିଲି, ଆଉ ତମ ସହିତ ବି ମୋର ଦରକାର ଅଛି।
କୁହନ୍ତୁ ମା, କ'ଣ ଦରକାର ଅଛି?
କଣ ହେଇଛି ମା? ତମେ କଣ ମୋ ସାମ୍ନାରେ କଥାଟା କହିବାକୁ ଚାହୁଁନ?
ନା ନା କୃଷ୍ଣା, ସେମିତି କିଛି ନାହିଁ।
ମା, ଆପଣ କୁହନ୍ତୁ ନା, ମୁଁ କେମିତି ଆପଣଙ୍କୁ ସାହାଯ୍ୟ କରିପାରିବି? ମାନେ ମୁଁ କ'ଣ କଲେ ଆପଣଙ୍କୁ ସହଜ ହବ, ଆପଣ କୁହନ୍ତୁ। ଆପଣ ବାବାଙ୍କ ଖବର ପାଇଛନ୍ତି?
ଅନିରୁଦ୍ଧ, ମୁଁ ତମ ବାବାଙ୍କୁ ଖୋଜିବା ପାଇଁ ହିଁ ଯାଇଥିଲି ଆଉ
ଆପଣ ଚୁପ୍ ହେଇଗଲେ କାହିଁକି? ମାନେ ଆପଣ ବାବାଙ୍କ ଖବର ପାଇ
ନା ନା ଅନିରୁଦ୍ଧ, ମୁଁ କିଛି ବି ଜାଣିପାରିଲିନି। ମୁଁ
ଶ୍ୟାମା, ତମେ ଏମିତି ହଠାତ୍ କରି ବାହାରି ଚାଲିଗଲ କାହିଁକି? ଦେଖ, ପୋଲିସ ତ ନିଖିଲଙ୍କୁ ଖୋଜୁଛି।
ବଡ଼ବାପା, ଦେଖ, ପୋଲିସ ତ ନିଜ ହିସାବରେ ଖୋଜୁଛି, ଆଉ ମତେ ଲାଗୁଥିଲା ଯେ ମୋର ବି ମୋ ନିଜ ଅନୁସାରେ ସାନ ବାବାଙ୍କୁ ଟିକେ ଖୋଜିବା ଦରକାର, ସେଇଥିପାଇଁ ହିଁ ମୁଁ ଯାଇଥିଲି।
ଏ ମା, କେମିତି ଯେ କଣ ହେଇଗଲା କିଛି ବି ବୁଝି ହଉନି। ବାବାଙ୍କୁ ହସ୍ପିଟାଲ ଭିତରୁ କିଏ କାହିଁକି ଉଠେଇ ନେଇଗଲା, ଆମେ କିଛି ବି ବୁଝିପାରୁନୁ। ଏବେ କଣ ହବ କୁହ ନା ମା।
କୃଷ୍ଣା, ମୁଁ ତ ଚେଷ୍ଟା କରୁଛି। କାହିଁକି ତୁ କୃଷ୍ଣଙ୍କ ଉପରେ ଭରସା ହରଉଛୁ? ଦେଖ, ତୋ ବାବାଙ୍କୁ ନିଶ୍ଚୟ ଖୋଜି ବାହାର କରିବି ମୁଁ। ଏମିତି ବ୍ୟସ୍ତ ହନା ମା, କିଛି ହବନି।
କୋଉ ଚେଷ୍ଟା କଥା କହୁଛୁ ଶ୍ୟାମା? କି ଚେଷ୍ଟା କରୁଛୁ ତୁ?
ମା, ମା, ତମେ କାହିଁକି ତଳକୁ ଓହ୍ଲେଇକି ଆସିଲ? ମୁଁ ତ ଯାଉଥିଲି ତମ ପାଖକୁ।
ହଁ, ଦେଖି ତ ପାରୁଛି ଯାଉଥିଲୁ। ତୋ ଜୀବନରେ ଏବେ ବହୁତ ଦରକାରୀ ଲୋକ ହେଇଗଲାଣି ନା? ସମସ୍ତ ଦରକାରୀ ଲୋକଙ୍କୁ କହି ତାପରେ ଅଦରକାରୀ ଲୋକକୁ କହିଥାନ୍ତୁ ତା ପୁଅର ଖବର। ହଁ, କହ ନା, କି ଚେଷ୍ଟା କରୁଥିଲୁ? କୋଉ ଚେଷ୍ଟା? ସେ ଚେଷ୍ଟା କୋଉଠି? ମୋ ନିଖିଲ କୋଉଠି? ତାକୁ କେହି ଖୋଜି ପାଉନାହାନ୍ତି କାହିଁକି?
ମା, ତମେ କାହିଁକି ଏମିତି ହଉଛ? ସେ ମିଳିଯିବେ। ଆଉ ମୁଁ ତ ତମକୁ କହିଛି ମା, ମୁଁ ବଞ୍ଚିଥିବା ଯାଏଁ ତମ ପୁଅଙ୍କର କୌଣସି କ୍ଷତି ହବାକୁ ମୁଁ ଦେବିନି। ମୁଁ ତ ତମକୁ କଥା ଦେଇଛି, ତାପରେ ବି।
ସେଇ କଥା ଦେଇ ତ ଭୁଲି ଯାଇଛୁ ମା, ସେଇ କଥା ଦେଇ ଭୁଲି ଯାଇଛୁ। କୋଉଠି ସେ କଥା? କୋଉଠି ତା ମୂଲ୍ୟ? କୋଉଠି? ମୋ ନିଖିଲ ନିଶ୍ଚୟ ଫେରି ଆସିଛି। ତୁ ମତେ କଥା ଦେଇ ଯାଇଥିଲୁ ନା? କୋଉଠି, କୋଉଠି ସେ ନିଖିଲ?
ଶୁଣ ମା, ଏମିତି ହୁଅନି ମା। ଶୁଣ, ତମେ କାହିଁକି ଏମିତି ହଉଛ? ଟିକେ ଶାନ୍ତ ହୁଅ ମା। ସେ ଆସିନାହାନ୍ତି।
କିନ୍ତୁ ମୁଁ ତ ତମକୁ କହୁଛି ଯେ ସେ ଆସିବେ। ମା, ତମେ ଏମିତି ହୁଅନି, ଟିକେ ଶୁଣ।
ଶ୍ୟାମା, ଏସବୁ ମନ ଭୁଲାଣିଆ କଥା ନା ଅଲଗା ସମୟରେ ବହୁତ ଭଲ ଲାଗେ ମତେ ଶୁଣିବାକୁ, ଏବେ ଭଲ ଲାଗୁନି। ବିପଦ ସମୟରେ ଏମିତି କଥା କହନା।
ମା, ମା, ତମେ ମୋ ସହିତ ଏମିତି କାହିଁକି କଥା ହଉଛ?
କେମିତି ଆଉ କହିବି, କେମିତି ଆଉ କହିବ ଗୋଟେ ମା କଥା? ଯୋଉ ମାର ପୁଅ ହଜି ଯାଇଛି, ନିଖୋଜ, ସିଏ ଆଉ କେମିତି କଥା କହିପାରିବ କହିଲୁ? ତୋ ପସନ୍ଦ ଅନୁସାରେ କଥା କହିବି କହ? ଆଉ ତୁ ଯୁଆଡେ ଇଚ୍ଛା ସିଆଡେ ତୁ ପଳଉଛୁ। କାଇଁ ମୋ ପୁଅ କାଇଁ? କହିଗଲୁ ଯେ ମୋ ପୁଅକୁ ନେଇ ଫେରିବୁ। ଆସିଛି ମୋ ପୁଅ କାଇଁ? ମୋ ପୁଅ କାଇଁ? ଫେରେଇ ଦେ ମୋ ପୁଅକୁ ମତେ।
ଫେରିବେ ମା, ତମେ ଦେଖିବ, ସାନ ବାବୁ ନିଶ୍ଚୟ ଫେରିବେ।
ଫେରିବେ? ଫେରିବେ କହୁଛୁ ତୁ ଭବିଷ୍ୟତର କଥା? ମୋ ହାତରେ ଆଉ ସମୟ ନାହିଁ, ମୋ ପୁଅକୁ ଏବେ ଫେରେଇ ଦେ। ମୋ ଅସୁସ୍ଥ ପୁଅଟା କୋଉଠି ଯାଇ ଅଛି, କିଏ ତାକୁ ଉଠେଇ ନେଇ ଯାଇଛି, ତୁ କହୁଛୁ ଚେଷ୍ଟା କରୁଛୁ ତୁ?
ମା, ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ଚେଷ୍ଟା କରୁଛି। ଆଉ ତମେ ଯଦି ମତେ ବିଶ୍ୱାସ କରିବନି ତାହେଲେ ଆଉ କିଏ କରିବ କୁହ?
ବିଶ୍ୱାସର କଥା ତୁ କହୁଛୁ? ସବୁଠୁ ବେଶୀ ବିଶ୍ୱାସ କରିଥିଲା ଏଇ ମା ତତେ, ଏବେ ଆଉ କରୁନି ବିଶ୍ୱାସ, ହଉନି ବିଶ୍ୱାସ ମୋର ତୋ ଉପରେ। ଏବେ ମୋର ଓଲଟା ମନେ ହଉଛି, ଏ ସମସ୍ତ ଘଟଣା ପାଇଁ କେବଳ ତୁ ହିଁ ଦାୟୀ, ତୁ।
ଏଇ ତ କାମ ହେଇଛି, ଯୋଉ ବିଷ ଭରିଛି ମାଙ୍କ କାନରେ, କାମ ହେଇଛି ମନେ ହେଉଛି। ଶ୍ୟାମା, ଯେତେ ବି ଚେଷ୍ଟା କର ତମେ, ମା ତମ କଥାରେ କେବେ ଆଉ ଫସିଯିବେନି। ମୋ ଔଷଧର କାମ ହେଇଛି।
ବାପା।
ମା, ସୁନା ମା, ତୁ ଆସିଛୁ?
ଛି ବାପା, ଛି,